ଜୟ ଜଗନ୍ନାଥ ପିଲାମାନେ, welcome to SRB Tutorial। ତ ପିଲାମାନେ, ତୁମମାନଙ୍କର 27 ତାରିଖ ଦିନ ଗଣିତର ଏକ୍ଜାମ୍ ରହିଛି। ତ ଏଇ ଯେଉଁ ମ୍ୟାଥର ଏକ୍ଜାମ୍ରେ ଅଧିକାଂଶ ପିଲା ବର୍ତ୍ତମାନ ଯଦି କେହି ବି ପାଠ ପଢ଼ିନାହ, ଅର୍ଥାତ୍ ଏପର୍ଯ୍ୟନ୍ତ ବି ଗଣିତ ଦେଖିନାହ ଏବଂ ଗଣିତରେ ଭଲ ମାର୍କ ସ୍କୋର କରିବା ପାଇଁ ଚାହୁଁଛ, ତେବେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ତୁମମାନଙ୍କ ପାଇଁ ମୁଁ କେତୋଟି ସିଲେକ୍ସନ୍ କୋଶ୍ଚିନ୍ ଆଣିଛି ହେରି। ତ ଏତିକି ସିଲେକ୍ସନ୍ କୋଶ୍ଚିନ୍ ତୁମେମାନେ ପରୀକ୍ଷାକୁ ପଢ଼ିକି ଯାଅ, ଏଇ ଭିତରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସିବ ଏବଂ ତୁମେମାନେ ଗଣିତରେ ଭଲ ମାର୍କ ସ୍କୋର କରିପାରିବ। ତ ବର୍ତ୍ତମାନ ତ ଆଉ ସମୟ ନାହିଁ, ଆଉ ଗୋଟେ ଦିନ ପରେ ତୁମମାନଙ୍କର ପରୀକ୍ଷା ରହିଯିବ। ତ ଯଦି ବି ତୁମେମାନେ କିଛି ପଢ଼ିନ, ଯେତିକି ତୁମମାନଙ୍କୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ତ ସେଇ ସିଲେକ୍ସନ୍ କୋଶ୍ଚିନ୍ ତକ ଖାଲି ପଢ଼ିକି ଯାଅ। ତ ତୁମେମାନେ ଏଇ ସିଲେକ୍ସନ୍ କୋଶ୍ଚିନ୍ରୁ ହିଁ ଅଧିକାଂଶ କୋଶ୍ଚିନ୍ ସେଠି ପାଇପାରିବ। ଓକେ, ତ ଚାଲ ସେକ୍ସନଟିକୁ ଡେରି ନ କରିକି ଆରମ୍ଭ କରିଦେବା। ତ ଯଦି ବି ଏହିପରି ଭାବରେ ସମସ୍ତ ସବଜେକ୍ଟର ଅପଡ଼େଟ୍ ପାଇବା ପାଇଁ ଚାହୁଁଛ ଏବଂ ସମସ୍ତ ସିଲେକ୍ସନ୍ 100% ସିଲେକ୍ସନ୍ କୋଶ୍ଚିନ୍ ତୁମେମାନେ ଯଦି ପାଇବା ପାଇଁ ଚାହୁଁଛ, ତେବେ ଆମର ଏହି ଚ୍ୟାନେଲ୍ ସହିତ ସଦାସର୍ବଦା ଭାବରେ ଯୋଡ଼ି ହେଇ ରହିଥାଅ। ତ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଆଲଜେବ୍ରା ଅଛି, ତ ଆଲଜେବ୍ରାର ଯେଉଁ 4, 5, 6, 7ର ଯେଉଁ ବିଷୟ ଅଛି, ତ ପ୍ରତ୍ୟେକ ବିଷୟରୁ ମୁଁ କେତୋଟି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ଦେଖ, ତ ପ୍ରଥମେ ତୁମମାନଙ୍କର ପ୍ରଥମ ବିଷୟ ରହିଯାଉଛି ସରଳ ସହ ସମୀକରଣ। ତ ସରଳ ସହ ସମୀକରଣରେ ତୁମେ ତ ଜାଣିଛ, ତିନିଟା ଜିନିଷ ତୁମର ମେନ୍ ଇମ୍ପୋର୍ଟାଣ୍ଟ ବା ପ୍ରଥମେ 1Aରେ ତୁମର ଆସିଯାଉଛି କି ପ୍ରଥମେ ଆସୁଛି ଅପସାରଣ ପଦ୍ଧତି, ଦେନ୍ ପ୍ରତିକଳ୍ପନ, ଦେନ୍ ବଜ୍ରଗଣନ। ଏ ଯେଉଁ ଅପସାରଣ, ପ୍ରତିକଳ୍ପନ ଏବଂ ବଜ୍ରଗଣନ, ଏ ଯେଉଁ ତିନିଟା ପଦ୍ଧତି ଆସୁଛି, ତ ତୁମମାନଙ୍କର ସର୍ଟ କୋଶ୍ଚିନ୍ ଏଇ ଭିତରୁ ଆସିବ। ଓକେ, ଯଦି ବି ଲଙ୍ଗ କୋଶ୍ଚିନ୍ ଏଇଠୁ ଆସିବ ନାହିଁ, କିନ୍ତୁ ତୁମର ମାନଙ୍କର ସର୍ଟ କୋଶ୍ଚିନ୍ ଅଧିକାଂଶ ଏଇ ଯେଉଁ ତିନିଟା ପଦ୍ଧତି ରହୁଛି, ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି, ଏଇ ତିନିଟାଙ୍କ ପଦ୍ଧତିରୁ ତୁମର ସର୍ଟ କୋଶ୍ଚିନ୍ ଆସିବ। ଦେନ୍ 1 ନମ୍ବର 1Bର 4 ନମ୍ବରଟା ତୁମର ଇମ୍ପୋର୍ଟାଣ୍ଟ ରହିଯାଉଛି। ଏଇ 4 ନମ୍ବର କୋଶ୍ଚିନ୍ଟାକୁ ଟିକେ ଦେଖିଦେଇକି ଯାଇଥିବ। ଓକେ, ଦେନ୍ 1Cର ଟୋଟାଲ ତୁମର ଯେତିକି ସବୁ ଥିଓରି ଅଛି, 1Cରେ ତୁମର ଥିଓରିକୁ ନେଇ, ଥିଓରି ବେସିସ୍ରେ ବା ମାନସାଙ୍କ ବେସିସ୍ରେ ତୁମର ଏଇ ଯେଉଁ ଅନୁଶୀଳନଟି ଅଛି, ତ 1C ତୁମର ଟୋଟାଲ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ତୁମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ମଧ୍ୟରୁ ଦେଖିବ, ତେବେ 14 ନମ୍ବର, 15 ନମ୍ବର, 20 ନମ୍ବର, ଏଇ ତିନିଟାଙ୍କ ନମ୍ବର ରହିଯାଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତୁମେମାନେ ଯଦି ବି ସମୟ ଏପର୍ଯ୍ୟନ୍ତ ବି ଆହୁରି ସମୟ ଅଛି, ତ ସେଥିପାଇଁ ତୁମେମାନେ 1C total ଦେଖିକି ଟିକେ ରିଭାଇଜ୍ କରିକି ଯାଅରି। ଏଇଥିରୁ ହିଁ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିବାର ପସିବିଲିଟି ଅଛି। ଓକେ, ଦେନ୍ ଆସିଲା ତୁମର ଦ୍ୱିଘାତୀ ସମୀକରଣ। ତ ଦ୍ୱିଘାତୀ ସମୀକରଣରେ ତ ଅଧିକାଂଶ ସୂତ୍ର ଅଛି, ଆଲଫା, ଯେପରିକି ଆଲଫାର, ବିଟାର। ତ ତୁମେମାନେ ସୂତ୍ର ତ ପଢ଼ିଛ, ବହିର ମଧ୍ୟ ସୂତ୍ର ଅଛି। ଟିକେ ସୂତ୍ରଟାକୁ ଥରେ ନଜର ପକେଇକି ଦେଇକି ଯିବ ହରି ପରୀକ୍ଷାକୁ, କାରଣ ଯେତେ ଘୋଷିଥାଅ ପଛେ ପରୀକ୍ଷା ହେଲେ ସୂତ୍ର ତୁମର ମନେ ରହିବନି। ଓକେ, ତ ସେଥିପାଇଁ ଟିକେ ପରୀକ୍ଷାକୁ ଯିବା ପୂର୍ବରୁ ଟିକେ ସମସ୍ତ ସୂତ୍ରଟାକୁ ଏକାଠି, ତୁମେ ତ ଗୋଟେ ସୂତ୍ର ପାଇଁ ଏକ୍ସଟ୍ରା ଖାତା କରିଥିବ, ତ ସେଇ ଖାତାକୁ ୱାନ୍ସ ଥରେ ରିଭାଇଜ୍ କରିକି ଯିବ ହରି, ଯାହାଦ୍ୱାରା କି ପରୀକ୍ଷା ହେଲେ ତୁମର ସୂତ୍ରଟା ଟିକେ ଭଲ ଭାବରେ ମନେ ରହିଯିବ। ଓକେ, ଦେନ୍ ଆଲଫା ବିଟାର ସମସ୍ତ ସୂତ୍ରଟା ଟିକେ ପଢ଼ିଦେବ। ଦେନ୍ ମୂଳଦ୍ୱୟର ସ୍ୱରୂପ। ତ ମୂଳଦ୍ୱୟର ସ୍ୱରୂପରେ ତୁମେମାନେ ଗୋଟେ ବକ୍ସ ଦେଖିବା ପାଇଁ ପାଉଥିବ, ମୁଁ ଟିକେ ଦେଖେଇ ଦେଉଛି, ଦେଖ। ତ ମୂଳଦ୍ୱୟର ସ୍ୱରୂପରେ ଡିର ମାନ, ମୂଳଦ୍ୱୟର ସ୍ୱରୂପ, ନିଜେ ନିଜ ନିଜ ବହି ଆଡ଼ିକି ଦେଖ ଟିକେ, ପେଜ୍ ନମ୍ବର 27। ଓକେ, ତ ଡିର ମାନ, ମୂଳଦ୍ୱୟର ସ୍ୱରୂପ, ବୀଜଦ୍ୱୟ, ଏଇ ଯେଉଁ ବକ୍ସଟା ଅଛି, ଏଇ ବକ୍ସଟାକୁ ଟିକେ ଭଲ ଭାବରେ ଆନାଲିସିସ୍ କରିକି ଯିବ। ଏଇ ବକ୍ସଟାକୁ ପଢ଼ିକି ଯିବା ଦ୍ୱାରା ତୁମର ସର୍ଟ କୋଶ୍ଚିନ୍ ଆସିବାର ପସିବିଲିଟି ଏଥିରୁ ଅଛି। ତ ତୁମେ ମଧ୍ୟ ଦେଖିବ, ଯେଉଁ କୋଶ୍ଚିନ୍ ଆସିଥିବ, କୋଶ୍ଚିନ୍ରେ ମୁଁ ଯାହା କହୁଛି ସେଇ ଅନୁସାରେ ସର୍ଟ କୋଶ୍ଚିନ୍ ଆସିଛି କି ନାହିଁ। ଓକେ, ତ ଏଇ ଯେଉଁ d is less than equal to 0 ବା d is greater than 0, d is equal to 0, d is smaller than 0, ଏଇ ଯେଉଁ ତିନିଟା ଆସୁଛି, ତିନିଟାରୁ ତୁମର ସର୍ଟ କୋଶ୍ଚିନ୍ ଆସିବାର ପସିବିଲିଟି ଅଛି। ଓକେ, ଦେନ୍ ତୁମର ମୂଳଦ୍ୱୟର ଓ ସହଗ ମଧ୍ୟରେ ସମ୍ପର୍କ, ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା, ଏଇ ସୂତ୍ରଟା ଟିକେ ତୁମେ ଦେଖି ଦେଇକି ଯାଇଥିବ, ଆଲଫା ପ୍ଲସ୍ ବିଟାର ଏବଂ ଆଲଫା ଇଣ୍ଟୁ ବିଟାର। ଓକେ, ଦେନ୍ 2B, sorry, 2A, 2Aର ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମେମାନେ ଦେଖିବ, ତେବେ 4 ନମ୍ବର ଏବଂ 18 ନମ୍ବର ଆଉ 20 ନମ୍ବର, ଏଇ ତିନିଟାଙ୍କ କୋଶ୍ଚିନ୍କୁ ତୁମେମାନେ ଟିକେ ପ୍ରାକ୍ଟିସ୍ କରିକି ଯହରି। ତ ଏଇ ତିନିଟାଙ୍କ କୋଶ୍ଚିନ୍ ତୁମର 2Aର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଯାଉଛି। ଦେନ୍ 2Bର ତ ସେହିପରି ଭାବରେ 3 ନମ୍ବର କୋଶ୍ଚିନ୍, 9 ନମ୍ବର ଏବଂ 10 ନମ୍ବର, 17 ନମ୍ବର, ଯେତିକି ସବୁ କୋଶ୍ଚିନ୍ ଅଛି, ଏଇତକ କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କରିକି ଯାଅରି। ନିଶ୍ଚିନ୍ତ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍, ଏଇ ଯେଉଁ ଯେତିକି ତୁମକୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି, ସେଇ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟରୁ ହିଁ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ଆସିବାର ପସିବିଲିଟି ଅଛି। ଓକେ।
ତ ସେହିପରି ଭାବରେ ତୁମମାନଙ୍କର ସମାନ୍ତର ପ୍ରଗତି। ପିଲାମାନେ ଦେଖ, ଗୋଟେ ହେଉଛି ଦ୍ୱିଘାତୀ ସମୀକରଣ, ଆଉ ଗୋଟେ ବିଷୟ ହେଉଛି ସମାନ୍ତର ପ୍ରଗତି ଏବଂ ଆଉ ଗୋଟେ ବିଷୟ ହେଉଛି ପରିସଂଖ୍ୟାନ। ଏବଂ ପରିସଂଖ୍ୟାନ, ଏଇ ଯେଉଁ ତିନି ଚାରିଟା ତିନିଟାଙ୍କ ବିଷୟରୁ ଅଧିକାଂଶ ସର୍ଟ କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିଛି। ବୁଝିପାରିଲ ନା ବୁଝିପାରିଲନି? ପଡ଼ିଛି ତ ମୁଁ କନଫର୍ମ ହେଇକି କହିପାରିବିନି, ପଡ଼ିବାର ସମ୍ଭାବ୍ୟତା ଅଧିକ ଅଛି। ହେଲା ନା ହେଲାନି? ତ କାରଣ ଏଇଥିରେ ହିଁ ତୁମମାନଙ୍କର ଟିକେ ଲଜିକ୍ ରହୁଛି, ଯେମିତିକି ସମାନ୍ତର ପ୍ରଗତିର ବିଭିନ୍ନ ସୂତ୍ର ରହୁଛି, ଟି ଏନ୍ ଠୁ ଆରମ୍ଭ କରିକି ଏସ୍ ଏନ୍, ଟି ଏସ୍ ଏନ୍ର ଦୁଇଟା ସୂତ୍ର। ସେହିପରି ଭାବରେ ପରିସଂଖ୍ୟାନରେ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ତା ସହିତ ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତିଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତୁମର ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ଚାରିଟା ପାଦ ରହୁଛି, ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିବ, ଗୋଟିଏ ବିନ୍ଦୁରେ ଛେଦ କରିବା ଦ୍ୱାରା ଉତ୍ପନ୍ନ ହେଉଥିବା ଚାରୋଟି ପାଦକୁ Q1, Q2, Q3, Q4। ତ ଏ କହିବି ତୁମମାନଙ୍କୁ ଟିକେ, ପ୍ରଥମେ ଏଇଟା ଦେଖିଦିଅ ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତିରେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି 3Aର 11 ନମ୍ବର, 12 ନମ୍ବର, 14 ନମ୍ବର, 20, 22, 23, 24, 28। ଏତିକି କୋଶ୍ଚିନ୍ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଯାଉଛି। ତା ସହିତ ଯେତିକି ସବୁ ସୂତ୍ର ଅଛି ସମାନ୍ତର ପ୍ରଗତିର, ସେଇ ସୂତ୍ରଟାକୁ ଟିକେ ତୁମେ ଥରେ ଆଖି ପକେଇକି ଯିବ ହରି, କାରଣ ଏଇ ସୂତ୍ରରୁ ହିଁ ତୁମମାନଙ୍କର ସର୍ଟ କୋଶ୍ଚିନ୍ ଆସିଥାଏ। ଡାଇରେକ୍ଟ ତ ସୂତ୍ର ପକେଇବନି, ସୂତ୍ରକୁ ବା ସୂତ୍ର ଫର୍ମାଟରେ ତୁମମାନଙ୍କର ସର୍ଟ କୋଶ୍ଚିନ୍ ପକେଇବାର ସମ୍ଭାବନା ଅଛି। ଓକେ, ଦେନ୍ ସମ୍ଭାବ୍ୟତା। ତ ସମ୍ଭାବ୍ୟତାରେ ସେମିତି ତୁମର କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯଦି ବି ଆସେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ। ଓକେ, ଏବଂ ଯଦି ଦେଖିଦେଇଥିବ ତୁମେ 4Bର 13 ନମ୍ବର କୋଶ୍ଚିନ୍ଟା ଦେଖିଦେଇଥିବ ଟିକେ। ସଂଖ୍ୟାନରେ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା କଥା ରହୁଛି କି ତୁମେମାନେ ତ ଜାଣିଥିବ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ତୁମେମାନେ ମଧ୍ୟ ନିର୍ଣ୍ଣୟ କରିଥିବ ମାଧ୍ୟମାନ କିପରି ଭାବରେ ନିର୍ଣ୍ଣୟ କରାଯାଏ ଏବଂ ମଧ୍ୟମା କିପରି ଭାବରେ ନିର୍ଣ୍ଣୟ କରାଯାଏ, ଗରିଷ୍ଠକ କିପରି ଭାବରେ ନିର୍ଣ୍ଣୟ କରାଯାଏ, ଏଇଟା ତ ତୁମେମାନେ ପଢ଼ିଥିବ। ତ ଏଇ ତିନିଟା କଥାକୁ ବା ତିନିଟା ଜିନିଷକୁ ତୁମେ ଟିକେ ଭଲ ଭାବରେ ଦେଖିଦେଇକି ଯିବ, ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ, ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ ଏବଂ ଗରିଷ୍ଠକ କିପରି ନିର୍ଣ୍ଣୟ କରାଯାଏ। ତାର ସୂତ୍ର, ସମସ୍ତ ସୂତ୍ର ପଢ଼ି ଦେଇକି ଟିକେ ଯାଇଥିବ, ଏଇଥିରୁ ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ଓକେ, ଦେନ୍ ଆସିଲା ଶେଷରେ ତୁମର ଗୋଟେ ବିଷୟ ଆସିଲା ସ୍ଥାନାଙ୍କ ଜ୍ୟାମିତି। ତ ପିଲାମାନେ ଦେଖ, ଏଇ ସ୍ଥାନାଙ୍କ ଜ୍ୟାମିତିରୁ ତୁମର ଅଧିକାଂଶ ସର୍ଟ କ୍ୱେଶ୍ଚିନ୍ ଆସିବାର ପସିବିଲିଟି ଅଛି। କାହିଁକି ନା କେଉଁଥିରୁ ଆସିବ ନା ତୁମର ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ଅଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା, ଗୋଟିଏ ବିନ୍ଦୁରେ ଛେଦ କରିବା ଦ୍ୱାରା ଚାରୋଟି ପାଦରେ ବିଭକ୍ତ ହୁଏ। ପ୍ରଥମ ପାଦ Q1, ଦ୍ୱିତୀୟ ପାଦ Q2, ତୃତୀୟ ପାଦ Q3 ଏବଂ ଚତୁର୍ଥ ପାଦ ହେଉଛି Q4। ତାର ଯେତେ ସବୁ ଚିହ୍ନ ଅଛି, ପ୍ରଥମ ପାଦର କ'ଣ ପ୍ଲସ୍ ପ୍ଲସ୍, ତାପରେ minus plus plus minus minus plus minus, ଏ ଯେଉଁ ଚିହ୍ନଟା ଅଛି, ତୁମକୁ କୋଶ୍ଚିନ୍ ପକାଇଥିବ କି ଗୋଟିଏ ବିନ୍ଦୁର ସ୍ଥାନାଙ୍କ 5 -6 ଏବଂ ସେ କହିଥିବ କି ଏଇ ଯେଉଁ ବିନ୍ଦୁଟା କେଉଁ ପାଦରେ ଅବସ୍ଥିତ। ଏଇ ଟାଇପ୍ର କୋଶ୍ଚିନ୍ ତୁମକୁ ସର୍ଟ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଓକେ, ତ ଏତିକି ତୁମମାନଙ୍କର ଆଲଜେବ୍ରାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଥିଲା। ଯେତିକି ବି ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେତିକି କେବଳ ପଢ଼ିକି ଯାଅ, ଦେଖିବ ଆଲଜେବ୍ରାର ଅଧିକାଂଶ କୋଶ୍ଚିନ୍ ଏଇ ଭିତରୁ ହିଁ ଆସିଥିବ। ଓକେ, ତ ସେହିପରି ଭାବରେ ମୁଁ ତୁମମାନଙ୍କୁ ପରିମିତି ଏବଂ ତ୍ରିକୋଣମିତି ସହିତ ତୁମମାନଙ୍କର ଯେତିକି ସବୁ ଜ୍ୟାମିତି ଅଛି, ସବୁକିଛିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତ ସେଥିପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଆମର ଏ ଚ୍ୟାନେଲ୍ ସହିତ ସଦାସର୍ବଦା ଭାବରେ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା କି ତୁମେମାନେ ଯେତେ ସବୁ ତୁମର ଏକ୍ଜାମ୍ ଆଗକୁ ଅଛି, ସବୁ କିଛିର ସିଲେକ୍ସନ୍ କୋଶ୍ଚିନ୍ ସହିତ ଯେତେବେଳେ ବି ତୁମେମାନେ ଏକ୍ଜାମ୍ ଦେଇକି ଆସୁଛ, ତ ତାର MCQ, ସର୍ବପ୍ରଥମେ MCQ ଯାହା ବି ତୁମମାନଙ୍କର set A, set B, set C, set D, ଯେଉଁ MCQ ରହୁଛି, MCQକୁ ପ୍ରଥମେ ମୁଁ ଏହି ମୋର ଚ୍ୟାନେଲ୍ ମାଧ୍ୟମରେ ତାର ଆନ୍ସର୍ ଗୁଡ଼ିକୁ ଅପଲୋଡ଼ କରୁଛି। ତୁମେମାନେ ମଧ୍ୟ ପରୀକ୍ଷାରୁ ସାଙ୍ଗେ ସାଙ୍ଗେ ଆସିକି ମଧ୍ୟ ମୋ ଚ୍ୟାନେଲରୁ ଦେଖିପାରିବ କି ସମସ୍ତ ସେଟ୍ର MCQର ସଠିକ୍ ଆନ୍ସର୍ ଗୁଡ଼ିକ। ଓକେ, ତ ସେଥିପାଇଁ ମୋର ଏ ଚ୍ୟାନେଲ୍ ସହିତ ସଦାସର୍ବଦା ଭାବରେ ଯୋଡ଼ି ହେଇ ରହିଥାନ୍ତୁ।